ଆସିବା ସମ୍ପୂର୍ଣ୍ଣ ଖବରକୁ। ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଭୁବନେଶ୍ୱର-ହାୱଡ଼ା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। କଟକ ଷ୍ଟେସନରେ ଗୋଟିଏ ବଗି ତଳେ ନିଆଁ ଲାଗିଥିବା ଜଣାପଡ଼ିଛି। ନିଆଁ କିଭଳି ଲାଗିଲା କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ନିଆଁ ଲାଗିବା ପରେ ଯାତ୍ରୀଙ୍କ ମନରେ ଛନକା ରହିଥିଲା। ବର୍ତ୍ତମାନ ଯାହା ସୂଚନା ରହୁଛି, ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଭୁବନେଶ୍ୱର-ହାୱଡ଼ା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କଟକ ଷ୍ଟେସନରେ ଗୋଟିଏ ବଗି ତଳେ ନିଆଁ ଲାଗିଥିଲା। ତେବେ ନିଆଁ କିପରି ଲାଗିଲା ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ନିଆଁ ଲାଗିବା ପରେ ଯାତ୍ରୀଙ୍କ ମନରେ କିଛି ସମୟ ପାଇଁ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ତେବେ ଯାତ୍ରୀଙ୍କ ମନରେ ଛନକା ପଶିବା ପରେ ଯାତ୍ରୀମାନେ କିଛି ପ୍ରଥମେ ବୁଝିପାରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ରେଲୱେ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ବୁଝାଯାଇଥିଲା ଯେ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, ଜନଶତାବ୍ଦୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର-ହାୱଡ଼ା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିବା ପରେ କଟକ ଷ୍ଟେସନରେ ଏହାକୁ ଅଗ୍ନିଶମ ବାହିନୀ ଦ୍ୱାରା ଆୟତ୍ତ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ନଭେଶ ରହିଛନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ। ନଭେଶ, ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ଜନଶତାବ୍ଦୀ ଏକ୍ସପ୍ରେସରେ, କିଭଳି ଅଗ୍ନିକାଣ୍ଡ ଘଟିଥିଲା ଏବଂ କିଭଳି ଆୟତ୍ତ କଲା ଅଗ୍ନିଶମ ବିଭାଗ?
ଦେଖନ୍ତୁ, ଆରପିଏଫ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି ତପନ, ଯେ 6:30 ବେଳେ ଷ୍ଟେସନରେ କଟକ ଷ୍ଟେସନ ଆସି ଜନଶତାବ୍ଦୀ ପହଞ୍ଚିଥିଲା ଏବଂ 7:15କୁ ଗାଡି ଛାଡିଛି। ତା ଭିତରେ ଯଦି କହିବା ପାଖାପାଖି 6:50 ବେଳକୁ ହଠାତ୍ ଟ୍ରେନର ଗୋଟେ ବଗିର ତଳେ ନିଆଁ ଲାଗି ଯାଇଥିଲା ଏବଂ ଯାହା କୁହାଯାଉଛି ଆରପିଏଫ ପକ୍ଷରୁ ଯେ ବ୍ରେକ୍ କମ୍ପାର୍ଟମେଣ୍ଟ ବା ବ୍ରେକ୍ ର କୌଣସି ଟେକ୍ନିକାଲ ପ୍ରୋବ୍ଲେମ ବାହାରିବା ଯୋଗୁଁ ସେଇ ଏକ ନିର୍ଦ୍ଦିଷ୍ଟ ଜାଗାରେ ନିଆଁ ବାହାରିଥିଲା, ନିଆଁ ଲାଗିଥିଲା ଏବଂ ତାପରେ ଧୂଆଁ ମଧ୍ୟ ବାହାରିଥିଲା। ଏହା ଦେଖିବା ପରେ ଯାତ୍ରୀମାନେ, ସେ ଟ୍ରେନରେ ଥିବା ଯାତ୍ରୀମାନେ ଓହ୍ଲେଇ ଯାଇଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଖବର ଦିଆଯାଇଥିଲା ଏବଂ ତାପରେ ସେମାନେ ପହଞ୍ଚିବା ପରେ ନିଆଁକୁ ସେମାନେ ଆୟତ୍ତ କରିଥିଲେ। ଟ୍ରେନ 7:15ରେ କଟକ ଷ୍ଟେସନ ଛାଡି ସାରିଛି ଏବଂ ତାର ନିର୍ଦ୍ଦିଷ୍ଟ ଗନ୍ତବ୍ୟ ପଥ ଯାହା ରହିଛି ହାୱଡ଼ା, ହାୱଡ଼ା ଅଭିମୁଖେ ତାର ଯାତ୍ରା ଆରମ୍ଭ କରିସାରିଛି। ସେମିତି କୌଣସି କହିବା ଯେ ବଡ ଧରଣର କାଜୁଆଲିଟି କିମ୍ବା ବଡ ଧରଣର ସମସ୍ୟା ହୋଇନାହିଁ। କିନ୍ତୁ ନିହାତି ଭାବେ ଟ୍ରେନ ଯାତ୍ରାକୁ ନେଇକି ବର୍ତ୍ତମାନ କହିବା ଯୋଉଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି ହୋଇଛି ବାହାନଗା ଘଟଣା ପରେ, ସେଇ ଭୟ ବା ସେ ପରିବେଶ ଆଜି ମଧ୍ୟ ପ୍ରକାଶ ପାଇଥିଲା। ତେଣୁ ଆବଶ୍ୟକତା ରହିଛି ରେଳବାଇ ବିଭାଗର ଯେ ଟ୍ରେନ ଯାତ୍ରୀମାନଙ୍କୁ କେମିତି ସେଫ୍ ଜର୍ଣ୍ଣି, ଯାହାକି ସୁରକ୍ଷିତ ଯାତ୍ରା ସେମାନେ କେମିତି କରିପାରିବେ ବିନା କୌଣସି ସମସ୍ୟାରେ, ତାହା ପ୍ରୋଭାଇଡ କରିବ। କିନ୍ତୁ ଯଦି ଆମେ ଟ୍ରେନ ଦୁର୍ଘଟଣା ଖବରକୁ ପୁଣି ଥରେ ଫେରିବା, ଜନଶତାବ୍ଦୀ ଏକ୍ସପ୍ରେସ ଯାହାକି ଭୁବନେଶ୍ୱରରୁ ହାୱଡ଼ାକୁ ଯାଉଥିଲା, ଆଜି ସକାଳ 6:25 30 ମିନିଟ ସମୟରେ କଟକ ଷ୍ଟେସନରେ ପହଞ୍ଚିଥିଲା ଏବଂ 6:50 ମିନିଟ ପାଖାପାଖି ସମୟରେ ତାର ଗୋଟେ ବଗିର ଠିକ ତଳୁ ଧୂଆଁ ବାହାରିଥିଲା ଏବଂ ତାପରେ ନିଆଁ ମଧ୍ୟ ଲାଗିଥିଲା। ଇନଭେଷ୍ଟିଗେସନରୁ ଏହା ଜଣାପଡୁଛି ଯେ ଯୋଉ ତାର ରହିଛି ବ୍ରେକରେ କିଛି ଟେକ୍ନିକାଲ ଏରର ବାହାରିବାରୁ ବା କିଛି ଯାନ୍ତ୍ରିକ ତ୍ରୁଟି ବାହାରିବାରୁ ଏ ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ତୁରନ୍ତ ନିଆଁକୁ ଆୟତ୍ତ କରାଗଲା ଏବଂ ଟ୍ରେନଟି ଏବେ ତାର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି।
ତେବେ ନଭେଶ, ଏ ନିଆଁ ଲାଗିବା ଏବଂ ପରବର୍ତ୍ତୀ ସମୟରେ ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କେତେବେଳେ ଟ୍ରେନରୁ ଟ୍ରାକରୁ ଡିରେଲ ହୋଇଯାଉଛି, କେତେବେଳେ ନିଆଁ ଲାଗୁଛି, କେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଛି, କେତେବେଳେ ସିଗ୍ନାଲିଂରେ ତ୍ରୁଟି ଆସୁଛି, କେତେବେଳେ ମାନବଜନିତ ତ୍ରୁଟି, କେତେବେଳେ ଟେକ୍ନିକାଲ ଫଲ୍ଟ। ଏଭଳି ଅନେକ ସମୟରେ ରେଳ ବିଭାଗ ପକ୍ଷରୁ ଏଭଳି ଅନେକ ତ୍ରୁଟି ସାମ୍ନାକୁ ଆସୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଛନକା ଦେଖିବାକୁ ମିଳୁଛି ଯେ ରେଳ ଯାତ୍ରା ସେଭଳି ପୂର୍ବ ଭଳି ଆଉ ସୁରକ୍ଷିତ ଅଛି ନା ନାହିଁ, ତାହା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ ହୋଇଗଲାଣି।
ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିଛନ୍ତି ଭାରତୀୟ ରେଳ ଗୋଟେ ଆମର ନେଟୱାର୍କ ପୃଥିବୀରେ ବା ବିଶ୍ୱରେ ସର୍ବବୃହତ ନେଟୱାର୍କ ଏବଂ ରେଳ ଉପରେ ଦୈନିକ କୋଟି କୋଟି ଲୋକ ନିର୍ଭର କରିଥାନ୍ତି। କିନ୍ତୁ ଯେତେବେଳେ କୌଣସି ଗୋଟେ ଘଟଣା ଏଭଳି ଇନସିଡେଣ୍ଟ ଘଟି ଯାଉଛି, ପୁରା ରେଳବାଇ ବିଭାଗକୁ ୟାର କହିବା ଯେ ତାକୁ ଡିଫେମ୍ ହେବାକୁ ପଡୁଛି ବା ତାର ସରବ୍ୟର ଶିକାର ହେବାକୁ ପଡୁଛି, କାରଣ କୋଟି କୋଟି ଲୋକଙ୍କର ଜୀବନ କଥା ଏଠି ଆସିଯାଉଛି। ବିଶେଷ କରି ବାହାନଗା ଘଟଣା ପରେ ଏବଂ ବାହାନଗା ଘଟଣା ପରେ ପରେ ଯୋଉ ଟ୍ରେନ ସମ୍ପର୍କିତ ଦୁର୍ଘଟଣା କିମ୍ବା ଟ୍ରେନର ସିଧାସଳଖ ଦୁର୍ଘଟଣା ଅନେକ ଏକାଧିକ ଘଟଣା ଏବଂ ସିରିଜରେ ମଧ୍ୟ ଘଟୁଛି, ଯାହାକୁ ନେଇକି କି ଟ୍ରେନ ଯାତ୍ରୀଙ୍କ ମଧ୍ୟରେ ଛନକା ରହୁଛି, ଟ୍ରେନ ଯାତ୍ରୀମାନେ ଚିନ୍ତିତ ରହୁଛନ୍ତି। କିନ୍ତୁ ଆବଶ୍ୟକତା ବର୍ତ୍ତମାନ ଅଛି କେମିତି ଜିରୋ ଅବଷ୍ଟାକଲ୍ସ ଆସିବ, କେମିତି କୌଣସି ପ୍ରକାର ସମସ୍ୟା ନ ହବ, ଟ୍ରେନ ଗୋଟେ ଷ୍ଟେସନରୁ ଛାଡିଲା ବା ଗୋଟେ ଜାଗାରେ ଛାଡିଲା ଏବଂ ତା ଡେଷ୍ଟିନେସନରେ ସେଫଲି ପହଞ୍ଚିବ, ତାକୁ ଇନସିଓର କରିବା କଥା ଏବଂ ରେଳବାଇ ବିଭାଗ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ ଏଇ ଅଘଟଣ କଥା କହିବା, ଏ ଅଘଟଣକୁ ଅବଶ୍ୟ ଛୋଟ ଧରଣର ଅଘଟଣ ଥିଲା ଏବଂ ଏହାକୁ ତୁରନ୍ତ ଏଡ଼ାଇ ଦିଆଯାଇଛି। କିନ୍ତୁ ଯଦି କଟକ ଷ୍ଟେସନରେ ନଥାଇ କି କୌଣସି ଗୋଟେ ଅନ୍ୟ ଜାଗାରେ ଥାନ୍ତା କିମ୍ବା କୌଣସି ଗୋଟେ ଷ୍ଟେସନରେ ନଥାଇ କୌଣସି ଅଲଗା ଜାଗାରେ ଥାନ୍ତା, ହୁଏତ ସେଠି ଅଗ୍ନିଶମ ବିଭାଗ ଏତେ ଶୀଘ୍ର ପହଞ୍ଚି ପାରିନଥାନ୍ତା, ହୁଏତ ନିଆଁକୁ ଆୟତ୍ତ କରାଯାଇ ମଧ୍ୟ ପାରିନଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଷ୍ଟେସନ ଯେହେତୁ ଥିଲା ଏବଂ କମ୍ୟୁନିକେସନ ସୁବିଧା ଥିଲା ଏବଂ ଏଠି ତୁରନ୍ତ ବିଭାଗ ଅଗ୍ନିଶମ ବିଭାଗ ପକ୍ଷରୁ ଦମକଳ କର୍ମଚାରୀ ପହଞ୍ଚିଲେ ଏବଂ ସେମାନେ ନିଆଁକୁ ଆୟତ୍ତ କରିଦେଲେ। କିନ୍ତୁ ଯଦି କୌଣସି ରିମୋଟ ଏରିଆ ହୋଇଥାନ୍ତା, ତେବେ ସମସ୍ୟା ବହୁ ଗୁରୁତର ହେଇଥାନ୍ତା ଏବଂ କ୍ଷୟକ୍ଷତିର ଆକଳନ ମଧ୍ୟ ଏବେଠୁ କରିବା ତାହା କରିବା ମଧ୍ୟ ଏକ ପ୍ରକାର ଅସମ୍ଭବ। କିନ୍ତୁ ମୋଟାମୋଟି ଭାବେ କଟକ ଷ୍ଟେସନ ଛାଡି ସାରିଛି ଜନଶତାବ୍ଦୀ ଏକ୍ସପ୍ରେସ ଏବଂ 7ଟା 15ରେ
ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟେ କଥା ମଧ୍ୟ, ଯେତେବେଳେ ଏଇ ନିଆଁଟି ଲାଗିଥିଲା ସେତେବେଳେ ଲୋକମାନଙ୍କ ଭିତରେ କିଛି ସମୟ ପାଇଁ ଏକ ପ୍ରକାର ଛନକା ବାତାବରଣ ଦେଖିବାକୁ ମିଳିଥିଲା। ଭୟଭୀତ ଅବସ୍ଥାରେ ଲୋକମାନେ ରହିଥିଲେ ଯେ କିଭଳି ପରିସ୍ଥିତିରେ ନିଆଁ ଲାଗିଲା। ପରବର୍ତ୍ତୀ ସମୟରେ ଲୋକମାନଙ୍କର ଯେଉଁ ଅଭିଯୋଗ ରହିଥିବ, ଯେଉଁ ପ୍ରଶ୍ନ ରହିଥିବ, ରେଳ ବିଭାଗର ଅଧିକାରୀମାନେ କିଭଳି ତାକୁ ମ୍ୟାନେଜ କରିଥିଲେ, କିଭଳି ଯାତ୍ରୀମାନଙ୍କୁ ବୁଝାଯାଇଥିଲା?
ଦେଖନ୍ତୁ, ଯଦି ଆମେ ଟ୍ରେନ କଥା କହିବା, ଟ୍ରେନରେ ଯେତେ ବି ପାସେଞ୍ଜର ଥିଲେ ସମସ୍ତେ ଭୁବନେଶ୍ୱରରୁ ଉଠିଥିଲେ ଏବଂ ସଂଖ୍ୟା ସେମାନଙ୍କର ବେଶୀ ନଥିଲା, ଅଳ୍ପ ସଂଖ୍ୟା ଥିଲା। କାରଣ ଭୁବନେଶ୍ୱରରୁ ଯେହେତୁ ଜନଶତାବ୍ଦୀ ଯାଉଥିଲା, ହାୱଡ଼ା ଯାଉଥିଲା। କଟକ ଷ୍ଟେସନରେ ମଧ୍ୟ କିଛି ପାସେଞ୍ଜର ଉଠିଥିଲେ, କିନ୍ତୁ ଏଇଠୁ କଟକରୁ ଭୁବନେଶ୍ୱର ଯିବା ପରେ ଧୀରେ ଧୀରେ ପାସେଞ୍ଜର ସଂଖ୍ୟା ହାୱଡ଼ା ପର୍ଯ୍ୟନ୍ତ ବଢିଥାନ୍ତା। ତେବେ ଲୋକମାନେ ଯେହେତୁ ସକାଳ ହୋଇସାରିଥିଲା, 6:30 ବାଜି ସାରିଥିଲା ଏବଂ ଫର୍ଚା ହୋଇସାରିଥିଲା, ନିଆଁ ଲାଗିବା ସମ୍ପର୍କରେ ଲୋକମାନଙ୍କ ପାଖରେ ଖବର ପହଞ୍ଚିଲା ବା ଯାତ୍ରୀମାନଙ୍କ ପାଖରେ ଖବର ପହଞ୍ଚିଲା, ଯାତ୍ରୀମାନେ ତୁରନ୍ତ ସେଠି ଓହ୍ଲେଇଲେ ଏବଂ ତାପରେ ଯେ ନିଆଁ ଲିଭା କାର୍ଯ୍ୟ ସରିଲା। ତାପରେ ରେଳବାଇ ବିଭାଗର କିଛି ଟେକ୍ନିକାଲ କର୍ମଚାରୀ ସେମାନେ ଯାଞ୍ଚ କଲେ ଏବଂ ଯୋଉ ପାର୍ଟଟି ଖରାପ ଥିଲା ତାକୁ ରିପ୍ଲେସ ମଧ୍ୟ କରାଗଲା, ଯୋଉ ବ୍ରେକରେ ଯୋଉ ପ୍ରୋବ୍ଲେମ ଥିଲା। ଏବଂ ତାପରେ ଯାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ଟ୍ରେନ ପୁଣି ଥରେ ତାର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି। ଅବଶ୍ୟ ଟ୍ରେନ ଜନଶତାବ୍ଦୀ ଏକ୍ସପ୍ରେସ ପାଖାପାଖି 6 ମିନିଟ ରହିବା କଥା କଟକ ଷ୍ଟେସନରେ, କିନ୍ତୁ ପାଖାପାଖି କହିପାରିବା ଯେ 50 ମିନିଟ ଧରି ରହିଲା ଏବଂ ସେ ଯୋଉ ଡିଲେ ହେଲା, ସେଇ ଡିଲେକୁ ରେଳବାଇ ବିଭାଗ ନିହାତି ମେକଅପ୍ କରିବ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା ଏବଂ ରେଳବାଇ ବିଭାଗ ଏ ନେଇକି କୈଫତ ନିହାତି ଭାବେ ତଲବ କରିବ। ବିଶେଷ କରି ଟ୍ରେନର ଟେକ୍ନିକାଲ ଏରରକୁ ଖୋଜିବା ଏବଂ ତାକୁ ସଲ୍ଭ କରିବା ଦାୟିତ୍ୱରେ ଥିବା କର୍ମଚାରୀ ମାନଙ୍କ ଉପରେ ତ କହିପାରିବା ଯେ ରେସ୍ପନ୍ସିବିଲିଟି ଆସିବ ଏବଂ ସେମାନେ ରେଳ ବିଭାଗକୁ ଅବଗତ କରିବେ ବାସ୍ତବିକ କାହିଁକି ଏବଂ କଣ ପାଇଁ ଘଟଣା ଘଟିଲା ଏବଂ ଏଇଭଳି ଘଟଣା ଯେମିତି ପୁନର୍ବାର ନ ଘଟିବ ସେଥିପାଇଁ
ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ନିଶ୍ଚିତ ଭାବରେ ନଭେଶ, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଆମେ ରହିଥିଲେ ନଭେଶ, ସିଧାସଳଖ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ ଫୋନ୍ ଲାଇନ୍ ମାଧ୍ୟମରେ ଯେ ଜନଶତାବ୍ଦୀ ଏକ୍ସପ୍ରେସରେ ଆଜି ଅଗ୍ନିକାଣ୍ଡ ଘଟିଥିଲା। ଭୁବନେଶ୍ୱର-ହାୱଡ଼ା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିଲା। କଟକ ଷ୍ଟେସନରେ ଗୋଟିଏ ବଗି ତଳେ ଜନଶତାବ୍ଦୀ ଏକ୍ସପ୍ରେସ ଆସି ରହିଥିବା ସମୟରେ ବ୍ରେକ୍ ଯେଉଁ ଅଂଶରେ ରହିଥାଏ, ବ୍ରେକ୍ରେ ନିଆଁ ଲାଗିଥିଲା ଏବଂ କେଉଁ କାରଣବଶତଃ ବ୍ରେକ୍କୁ କାମ କରୁଥିବା ଯେଉଁ ପାର୍ଟିରେ ନିଆଁ ଲାଗିଥିଲା, ତାକୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ନିଆଁ ଆୟତ୍ତ କରିବା ପରେ ରିପ୍ଲେସ୍ କରାଯାଇଛି ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିଲା। ଯାତ୍ରୀମାନଙ୍କୁ ମଧ୍ୟ ବୁଝାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରେନ୍ ନିଜର ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଛି ଏବଂ ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ପହଞ୍ଚାଇବା ନେଇ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲା ରେଳ ବିଭାଗ ଏବଂ ଯେଉଁ ପାର୍ଟିରେ ନିଆଁ ଲାଗିଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେମିତି ଆଉ କୌଣସି ଅଘଟଣ ନ ଘଟିବ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି।